ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ ଏସ୍ପି ମାଡ଼କାର ସନ୍ଦୀପ ସମ୍ପତଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଧାମରା ଝାମୁଝାଡ଼ି ରାସ୍ତାର ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରୁ ଏକ ଗୋରୁ ବୋଝେଇ 16 ଚକିଆ ଟ୍ରକକୁ ଜବତ କରିବା ସହିତ ତାର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। କୌଣସି ବିଶେଷ ସୂତ୍ରରୁ ଭଦ୍ରକ ଏସ୍ପି ଖବର ପାଇଥିଲେ, ଚାନ୍ଦବାଲି ବ୍ଲକ ବାଂଶଡା ଅଞ୍ଚଳରୁ ଏକ ଟ୍ରକ୍ ମାଧ୍ୟମରେ ପ୍ରାୟ 50 ଗୋଟି ଗୋରୁ ବୋଝେଇ ହୋଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ବିଭିନ୍ନ ଜାଗାରେ ଜଗି ରହିଥିଲେ। ଅନ୍ୟପଟେ ଏକ ଟ୍ରକ୍ ଦ୍ରୁତଗାମୀରେ ଖସି ପଳେଇ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସର ସନ୍ଦେହ ଘେରକୁ ଆସିଥିଲା। ଏହାପରେ ପୋଲିସ ତାର ପିଛା କରି ବାସୁଦେବପୁର ହାଇସ୍କୁଲ ଛକ ନିକଟରୁ ତାକୁ ଅଟକାଇ ତନଖିବା ସମୟରେ ତା ମଧ୍ୟରୁ ଗୋରୁ ବୋଝେଇ ହୋଇଥିବା ଦେଖିବାକୁ ପାଇଥିଲେ। ଏହି ସମୟ ମଧ୍ୟରେ ଟ୍ରକର ଡ୍ରାଇଭର କୌଶଳକ୍ରମେ ଖସିଯାଇ ନିକଟରେ ରହିଥିବା ପଶୁ ଡାକ୍ତରଖାନା ମଧ୍ୟରେ ଥିବା ଏକ ପରିତ୍ୟକ୍ତ ପାଇଖାନା ଟାଙ୍କି ମଧ୍ୟରେ ଲୁଚିଥିବା ଅବସ୍ଥାରେ ତାକୁ ଧରିଥିଲେ। ତେବେ ଜବତ କରାଯାଇଥିବା ଗାଡ଼ି OD 04 S 3311 ଟ୍ରକଟିକୁ ପୋଲିସ ଥାନାରେ ଅଟକ ରଖିବା ସହିତ ସମସ୍ତ ଉଦ୍ଧାର ଗୋରୁଙ୍କୁ ଗୋଶାଳା ପଠାଇ ଦିଆଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାସୁଦେବପୁର ଥାନା ଅଞ୍ଚଳରେ ଗୋଟେ ଗୋରୁ ଗାଡ଼ି ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟ କରୁଥିଲା, ସେଥିରେ ଆନିମାଲ କ୍ରୁଏଲ୍ଟି ବି ବହୁତ ଦେଖାଯାଉଥିଲା ଆଉ ଇଲିଗାଲି ନେଉଥିଲେ, ତ ସେ ବଡ଼ 16 ଚକିଆ ଗାଡ଼ି ଧରାହେଇଛି। ସେଇଥିରେ 35 ଗୋରୁ ଥିଲେ, 35 ଗୋରୁ ଥିଲେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ସନ୍ଦର୍ଭରେ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଟ୍ରକ୍କୁ ସିଜ୍ କରାଯାଇଛି ଆଉ ଦୁଇଟା ଲୋକ ଯେଉଁ ଗାଡ଼ିରେ ଥିଲେ, ଗୋଟେ ଡ୍ରାଇଭର, ଗୋଟେ ହେଲ୍ପର, ତାକୁ ବର୍ତ୍ତମାନ ଗିରଫ ରଖାଯାଇଛି। ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ଜଷ୍ଟ ଆଧା ଘଣ୍ଟା ହେଇଛି, ବର୍ତ୍ତମାନ ଆମେ ଫୋକସ୍ କରୁଛୁ କି ଏ ଗୋରୁ କେଉଁଠୁ ଲୋଡ଼ ହେଲା, କିଏ ଲୋଡ଼ କଲା, ୟା ଗୋରୁ କେଉଁଠୁ ଯାଉଥିଲା, ୟାଙ୍କର ଅର୍ଗାନାଇଜ୍ଡ ନେଟୱାର୍କରେ କିଏ କିଏ ଲୋକ ଅଛନ୍ତି, କିଏ କିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେମିତି ୟାକୁ ଫାଇନାନ୍ସିଆଲି ସିଷ୍ଟମ୍ ତାର ମେଣ୍ଟେନ୍ କରାହେଉଛି। ଆଉ ଆପଣ ଦେଖିବେ, ବର୍ତ୍ତମାନ ଭଦ୍ରକ ପୋଲିସ ଦ୍ୱାରା ଗୋଟେ ମାସ ହେଲା ଆମେ ଏ ଡ୍ରାଇଭ୍ ଚଲାଉଛୁ ଗୋରୁ ଗାଡ଼ି ବିରୁଦ୍ଧରେ ଆଉ ଇଲିଗାଲ କୋଇଲା ଅଗେନଷ୍ଟରେ। ତ ଆପଣ ଦେଖିବେ, ଲାଷ୍ଟ 2 ଦିନ ଭିତରେ ଆମେ ଚାରିଟା କେସ୍ କରୁଛୁ। ଚାନ୍ଦବାଲିରେ ଗୋଟେ କେସ୍ ହେଇଛି, ଆଉ ଗୋଟେ ଆଜି ସକାଳେ ଭଦ୍ରକ ରୁରାଲ ପିଏସ୍ରେ ଗୋଟେ, ପୁରୁଣା ବଜାରରେ ଗୋଟେ କେସ୍ ହେଇଛି, ଗୋଟେ ବୋନ୍ଥରେ ଆଜି ଗୋଟେ କେସ୍ ହେଇଛି, ଆଉ ଏଇଟା 4 ନମ୍ବର କେସ୍ ବର୍ତ୍ତମାନ ବାସୁଦେବପୁର ଏରିଆରେ ହେଉଛି। ଏଥିରେ ମ୍ୟାକ୍ସିମମ୍ ଆମେ 35 ଗୋରୁ ଉଦ୍ଧାର କରାହେଉଛି। ତାଙ୍କ ରିହାବିଲିଟେସନ୍ ପାଇଁ ନେକ୍ସଟ ଷ୍ଟେପ୍ସ ନିଆଯିବ। ପ୍ଲସ୍ ତା ଛଡ଼ା ଏଥିରେ ଗୋଟେ ଭଲ କଥା ଅଛି କି ଇନଫର୍ମେସନ୍ ଯେଉଁ ଆମକୁ ଲୋକ ଦେଉଛନ୍ତି, ସାମାନ୍ୟ ଲୋକମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଆମେ ପବ୍ଲିଶ କରିଥିଲୁ, ସେ ନମ୍ବରକୁ ବହୁତ ଲୋକମାନେ ବିଶ୍ୱାସ ଧରିକି ଖବର ଦେଉଛନ୍ତି, ଯେଉଁ ଫଳରେ କି ଆମେ ଯେଉଁ ଇନଫର୍ମେସନ୍ ଅଛି ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମକୁ ସୁଯୋଗ ମିଳୁଛି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।